ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମୃତ୍ୟୁ ମାମଲାରେ ଏବେ ଏକ ନୂଆ ମୋଡ଼ ଆସିଛି। ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କ ବଦଳି ପରେ ସୌମ୍ୟଙ୍କ ପରିବାର ଲୋକେ ଗଣମାଧ୍ୟମ ସାମ୍ନାରେ ପୁଣି ବଡ଼ ବିସ୍ଫୋରକ ବୟାନ ଦେଇଛନ୍ତି। ପୁଅକୁ ହରାଇ ଭାଙ୍ଗି ପଡ଼ିଥିବା ମା କାନ୍ଦି କାନ୍ଦି କହିଛନ୍ତି ଯେ କାହାର ବଦଳି କିମ୍ବା ସସ୍ପେଣ୍ଡରେ ତାଙ୍କ ପୁଅକୁ ନ୍ୟାୟ ମିଳିବ ନାହିଁ, ବରଂ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କୁ ଶୂଳିରେ ଚଢ଼ାଗଲେ ଯାଇ ସୌମ୍ୟଙ୍କ ଆତ୍ମାକୁ ଶାନ୍ତି ମିଳିବ। ବାଲିଅନ୍ତା ଅଞ୍ଚଳରେ ଘଟିଥିବା ଭିଡ଼ ହିଂସାର ଶିକାର ହୋଇଥିଲେ, ପ୍ରାଣ ହରାଇଥିଲେ ଜିଆରପି କନଷ୍ଟେବଳ ସୌମ୍ୟ। ଏହି ଘଟଣାରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏଥିରେ ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କ ସମ୍ପୃକ୍ତି ନେଇ ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣିଥିଲେ।
ରାକ୍ଷସଙ୍କୁ କ'ଣ କହିବି? ରାକ୍ଷସ ଏମିତି ରହିବେ ଯଦି କିଛି ଦଣ୍ଡ ନ ମିଳିବ, ସରକାର ଯଦି କିଛି ଦଣ୍ଡ ତାକୁ କିଛି ଦଣ୍ଡ ନ ଦେବେ, ଏମିତି କେତେ ମା ମାନଙ୍କ କୋଳ ଖାଲି ହେଇଯିବ, କେତେ ମା ମାନଙ୍କ କୋଳ ଖାଲି ହେଇଯିବ।
ସେମାନଙ୍କ ପରିବାର ଯେତେବେଳେ ଦେଖୁଥିବ ଆପଣଙ୍କୁ, ଏ ମାର ଦୁଃଖ ଦେଖୁ, ତାଙ୍କ ମନ ପରିବର୍ତ୍ତନ ହଉ। କାଲି ସକାଳେ ଯେତେବେଳେ ଆଉ କେଉଁ ପୁଅକୁ ଯେ ବାଡ଼ଉଛନ୍ତି, ମାରୁଛନ୍ତି, ଥରେ ଭାବନ୍ତୁ, ଚିନ୍ତା କରନ୍ତୁ, ମାଙ୍କର କୋଳ କେମିତି ଖାଲି ହେଇଯାଉଛି, ପରିବାର ଶୂନ୍ୟ ହେଇଯାଉଛି, ଥରେ ଭାବିବା ଦରକାର।
ଭାବିବେ ସେ କ'ଣ ଭାବିବେ? ଆଉ ଭାବିବା ତ ନିହାତି ଦରକାର, ଭାବିବା ଦରକାର ନୁହଁ। ସେ ମୋ ପୁଅଟା, କାହା ପୁଅକୁ କେହି ତ ଘରେ ଭିତରେ ପୂରେଇକି ରଖିପାରିବେନି। ଘରେ ଭିତରେ ରହିଲେ ଆମେ ଚଳିବା କେମିତି? ସମସ୍ତଙ୍କ ଛୁଆ ସେ ବାହାରକୁ ବାହାରିବ ବୋଲିକି ଜନ୍ମ ନେଇଥାନ୍ତି, ମଣିଷ ଜନ୍ମ ସେ ବାହାରେ ବାହାରିବେ। ଆଉ ପୁଣି କେମିତି କ'ଣ କରିବା ସମସ୍ତେ ଯଦି ନା।
ଏପର୍ଯ୍ୟନ୍ତ କିନ୍ତୁ ଆପଣ ନ୍ୟାୟ ପାଇନାହାନ୍ତି
ଆଉ ସମସ୍ତେ ଭାବୁଥିବେ ମୁଁ ମୋ ପୁଅ ତ ମରିଯାଇଛି, ମୋ ପୁଅ କ'ଣ ଆଉ ଆସିବ? ମୁଁ କିନ୍ତୁ ମୋ ପୁଅ ପାଇଁ ଏକା ତ ଲଢ଼ୁନି, ଇଏ ଲଢ଼େଇ ମୁଁ ଏ ସାରା ସଂସାର ପାଇଁ କରୁଛି।
ଆକ୍ସନ୍ ନେବାକୁ ଚାହୁଁଛୁ, ଆମେ ଚାହୁଁଛୁ, ଓଡ଼ିଶାବାସୀ ବି ଚାହୁଁଛନ୍ତି। କାହିଁକି ଚାହୁଁଛନ୍ତି ନା, ମୋ ପୁଅ ତାର ସେବା କଲା, 3 ବର୍ଷ ଧରି ସେବା କଲା, ତାର ଦରମାଟା ବ୍ରେକ୍ କଲା। ସେ ଆଜି ଦରମା ବ୍ରେକ୍ କରିବାରୁ ସେ ଆଜି ଦରମା ବ୍ରେକ୍ କଲା। ସେ ଯେଉଁ ତାର ଜିମ୍ ଚାଲୁଥିଲା ସତ୍ୟନଗରରେ, ସତ୍ୟବିହାରରେ ଚାଲୁଥିଲା, ସେ ତାକୁ ବି ବନ୍ଦ କଲା। ସେ ଯେଉଁ ପଇସା ଲୋକ ମାଲିକ ଦେଲାନି ପଇସା। ତେଣୁ ଏଇ ବିଭିନ୍ନ ପ୍ରକାର ଟେନସନ୍ରେ ସେ ରହିଥିଲା। ତେଣୁକରି ତାକୁ ମୋ ପୁଅକୁ ତାକୁ ଯୋଜନାବଦ୍ଧ ଭାବରେ ମାରିଲା। ସେ ନିଜେ ମାରିଛି, ନିଜେ ଯୋଜନାବଦ୍ଧ କରି ମରାଯାଇଛି। ତେଣୁକରି ତାଙ୍କୁ ନିହାତି ଡିସମିସ୍ କରିବା ଦରକାର। ବଦଳି କ'ଣ ଗୋଟେ?